ଝିଅ କାନ୍ଦୁଛି, ଏ ଦି ଜଣ ଯାକ ଶୋଇଛନ୍ତି। ତାଙ୍କୁ କାଳେ ମୁଁ ଜଗେଇ ଯାଇଥିଲି। ଏଇ ଶୁଭୁଛି? ସେ ଗୋଟେ କାନ୍ଦୁଛି ନା, ତମେ ଦି ଜଣଙ୍କୁ ଶୁଭୁନି? ହଁ ଓ।
କିଛି କୁହା।
ଦି ଜଣ ଯାକ ସବୁବେଳେ ମୋ ନାଁରେ କହୁଛ, ମୁଁ ଯଦି ମରିଯିବି ତମେ ଗୋଟେ ଭଲ ସ୍ତ୍ରୀ ପାଇବୁନି କି ତୁ ଗୋଟେ ଭଲ ଭଉଣୀ ପାଇବୁନି। ଏଇଟା ମନେ ରଖିଥାଅ, ପୁରା ସାତ ପାଞ୍ଜିରେ ବର୍ଣ୍ଣନା କରି ରଖ।
ପିତା ହୋ ଯା।
ହାତ ହେଇ ଅଛି, ଭଗବାନ ହାତ ଦେଇଛନ୍ତି। ଭିକ ମାଗିକି ଲୋକ ଖାଇକି ବୁଝୁଛନ୍ତି। ଏବେ ତୁ ଏଇ ହାତରେ ଆଣିବୁ, କଡ଼ର ହାତ ପୁରେଇବୁ, ଆଣିବୁ, ଖାଇବୁ।
କହିଦେଲି ତ ମୁଁ ଖାଇଦେଲି, ପୁଣି ହେଇଗଲା।
ବାସ୍, ସରିଲା, ପେଟ ପୁରିଗଲା, ଯା ପଳା, ତୋ କାମ କରିବୁ। ନମସ୍କାର।
ଭାବିଲେ ଭାବୁଛି
ତାକୁ, ଚାହିଁଲେ ଚାହୁଁଛି ତାକୁ।
ଆରେ ରଖ, ମୁଁ କଣ ଚଲେଇବି। ହ୍ୟାଲୋ ଭାଇ, ନମସ୍କାର। ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ, ମାନେ ମାନସ ମଧୁ ଚ୍ୟାନେଲକୁ। ଆପଣମାନେ ଏତେ ସାରା ଭଲ ପାଇବା ଆଉ ଆପଣଙ୍କର ସ୍ନେହ ମମତା ଦେଇ ଆମ ଚ୍ୟାନେଲକୁ ଏତେ ମାତ୍ରାରେ ଆଗକୁ ନେଉଛନ୍ତି, ଆଉ ମୁଁ ଚାହୁଁନି ଆପଣମାନଙ୍କୁ ହତାଶ କରିବା ପାଇଁ। ଯାହା ବି ହଉ, ଯେତିକି ବି ହଉ, ଯେତିକି ଆପଣମାନେ ଏନ୍ଜୟ କରୁଛନ୍ତି, ଯେତିକି ଆପଣମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେତିକି ମାତ୍ରାରେ ନ ହେଲେ ବି କିଛି କମ୍ କେଉଁଦିନ ହେବ, କେଉଁଦିନ ଅଧିକ ଟିକେ ହେବ, ଆପଣମାନଙ୍କୁ ଆମେ ହସିବା ପାଇଁ ଟ୍ରାଏ କରିବୁ। କିନ୍ତୁ ଆମ ଦ୍ୱାରା ଯେତିକି ହେବ ତାଠୁ ଅଧିକା ଆମେ କରିପାରିବୁନି। ଫିର୍ ବି ଆପଣମାନେ ବହୁତ ସାରା କମେଣ୍ଟରେ ଦେଇଛନ୍ତି ଯେ ଆପଣ ଦିଦି, ଆପଣଙ୍କର ଆକ୍ଟିଂ ବହୁତ ନେଚୁରାଲ୍, ମାନେ ଆକ୍ଟିଂ ମାନେ କଥା ବହୁତ ନେଚୁରାଲ୍, ଆଉ ଆପଣ ମାନେ ଯାହା କହୁଛନ୍ତି ଠିକ୍ ଲାଗୁଛି, ଆଉ ବେଳେବେଳେ ବି କେଉଁ ଲୋକମାନଙ୍କୁ ଓଭର ଲାଗୁଛି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ, ଯେଉଁଥିପାଇଁ କି ଆପଣମାନେ ଦେଖୁଛନ୍ତି, ଆପଣ ଲାଇକ୍ ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଣ୍ଡ କମେଣ୍ଟ ବି ଦେଖିକି ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆସନ୍ତୁ ଆଜିକାର ବ୍ଲଗ୍କୁ ଆମେ ଆରମ୍ଭ କରିବା। କ'ଣ ଆଜି ଆମ ଘର ଭିତରେ, ମାନେ ଆମର ଯେହେତୁ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା, ତ ଘର ଭିତରେ ଆମର ସବୁ କ'ଣ ଡେଲି ରୁଟିନ୍ ହେଉଛି ସେଇଟାକୁ ଆମେ ଦେଖିବା। ଚାଲନ୍ତୁ। ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ମୁଁ ପୁରା ରେଡ଼ି କରିଦେଲି। ଫାର୍ଷ୍ଟ ରୁଟି ଆଣ୍ଡ ଭଜା ଆଉ ଛେନା। ତ ଭାଇ ଆସିଛି, ସକାଳୁ ଆସି ପହଞ୍ଚିଗଲା। ଭାଇ ଆଉ ହଜବେଣ୍ଡ ତାଙ୍କ ଦୁଇ ଜଣ ପାଇଁ ମୁଁ ବନେଇ ଦେଇଛି, ସେମାନେ ଖାଇବେ। କିନ୍ତୁ ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, କାହିଁକିନା ମୁଁ ସେତେବେଳୁ ଡାକିଲିଣି ବାରମ୍ବାର। ମୁଁ ଚିଡ଼ିଆ ଯାଇକି ଯାଉଛି କାହିଁକି, କ'ଣ ପାଇଁ ଚିଡ଼ୁଛି ତାଙ୍କୁ ବାର ବାର ଡାକିକି? ଦେଖନ୍ତୁ, ଆଜିକି ହେଇଗଲାଣି 10ଟା ବେଳ, ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ହଁ ଯାଉଛି, ହଁ ଯାଉଛି କି ଦୁଇ ଜଣ ଶୋଇଥିବେ। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ। ଏ ଭଗବାନ, ମୋ ଝିଅ କାନ୍ଦୁଛି, ଦୁଇ ଜଣ ମାନେ ଏମିତି ଲୋକ, ଏମିତି ଲୋକ, ସେ ଫ୍ୟାନ୍ଟା ତା ମୁହଁରେ ଡାଇରେକ୍ଟ ବାଜୁଛି। ମାମା, ମାନେ ଝିଅ କାନ୍ଦୁଛି, ଏ ଦୁଇ ଜଣ ଯାକ ଶୋଇଛନ୍ତି। ତାଙ୍କୁ କାଳେ ମୁଁ ଜଗେଇ ଯାଇଥିଲି। ଏଇ ଶୁଭୁଛି? ସେ ଗୋଟେ କାନ୍ଦୁଛି ନା, ତମେ ଦି ଜଣଙ୍କୁ ଶୁଭୁନି? ହଁ ଓ ଓ, ସେ ସେତେବେଳୁ କାନ୍ଦୁଛି। ମଶା କେତେ ଜୋର ସେ ରଡ଼ି ଛାଡ଼ୁଛି ଦେଖିଲ। ହଁ ଓ ଓ, ତମେ ଦି ଜଣ ତମ କାନରେ ପଶିଯାଉନି ତା କାନ୍ଦଟା?
ହଁ।
ଛାଡ଼, ଦେଲା ମତେ, ମୋ ଛୁଆକୁ ଦେଇଦିଅ, ଦିଅ ମୋ ଛୁଆକୁ।
ଆଜି ବହି ବୋଧେ ହବ ମତେ ଲାଗୁଛି ତୃତୀୟ ବିଶ୍ୱଯୁଦ୍ଧ ଆଉ ନା?
କାହିଁ?
ତମ ନିଦ କେମିତି ହେଲା? ତମେ ତ କହିଲ ଭାଇ ତମେ ଶୋଇପଡ଼, ମୁଁ ଶୋଇଲି। ତମେ କହିଲ ନାଇଁ ମୁଁ ଜଗୁଛି। ତମେ କେତେବେଳେ ଶୋଇପଡ଼ିଛ?
ମୁଁ ଉଠି ପଡ଼ିଥିଲି ତ, ମୁଁ ତ ସକାଳୁ ସକାଳୁ ଯଦି ଭୋରୁ ଭୋରୁ ଉଠି ପଡ଼ିବି, ତାପରେ ନିଦ ହେଲେ ଜୋର ହେଇଯିବ, ସେଥିପାଇଁ।
ମତେ ପ୍ରବଳ ନିଦ ଟିକେ, ମୁଁ କ'ଣ କରିବି? ଏ ଛୁଆ ଖେଳୁଥିଲା, କେତେବେଳେ କାନ୍ଦୁଛି ଆଉ ମୁଁ ଆଉ ଜାଣିପାରୁନି।
ଗଲା କୁଆଡ଼େ ନେଇଯାଇଯିବ?
ନେଇଗଲା, ଭିତରୁ ନେଇଗଲା। ଆଜି ତୃତୀୟ ବିଶ୍ୱଯୁଦ୍ଧ ହବ, ମୁଁ ଯାଏ, କ'ଣ ହବ ଆଜି?
ଦେଖନି।
ମୁହଁଟା ଧୋଇଦେବା ଟିକେ। ବ୍ରସ୍ ନ କଲେ ଚଳିବ ପଛେ, ଆଉ ବୁଝାଇ ତାକୁ। ଏ ଧନ କାହିଁକି ମୋରା?
ଏଇଠୁ ନହେଲେ ତଣ୍ଟିରେ ଉଧରେ ଚିପି ଦେବି ହେଲା। ଗୋଟେ ଛୁଆଟା ସେତେବେଳୁ କାନ୍ଦୁଛି, ରଡ଼ି ଛାଡ଼ିକି ଆଜି ପ୍ରଥମ ଥର ସେ ଏତେ ଜୋର ରଡ଼ି ଛାଡ଼ିଲା। କାହିଁ ରଡ଼ି ଛାଡ଼ିଲା କଣ? ତମେ ଦୁଇ ଜଣ ମାନେ ସେ କେତେବେଳୁ ତମେ ଶୋଇଲଣି, ମୁଁ ତମକୁ ଜଗେଇକି ଗଲି। ମୁଁ କହିଲି ବ୍ରେକଫାଷ୍ଟ ବନେଇ ସାରିଲି, ଆସ ଖାଇବ ବୋଲି କହିଲି ନା ନାଇଁ? ତମେ କେଇ ଥର ଡାକି, ତମେ କେଇ ଥର କହିଲ ହଁ ଯାଉଛି, ହଁ ଯାଉଛି, ଦୁଇ ଜଣ ଯାକ ଶୋଇପଡ଼ିଲ।
ଯେ ପୁଅ ତ କହିଲା ଭାଇ ତମେ ଶୋଇପଡ଼, ମୁଁ ଜଗୁଛି।
ହଁ।
ଆଉ ପୁଅ ଶୋଇପଡ଼ିଲା, ମୁଁ କ'ଣ କରିବି?
ତୁ ଜାଣିନୁ ସେ ନିଦରେ ନମ୍ବର 1 ଆୱାର୍ଡ ପାଇବ ବୋଲି? ହଁ।
ତାପରେ ଇଏ ବି ଶୋଉଥିଲା, ଇଏ ବି ଶୋଉଥିଲା ନା ଇଏ।
ନହେଲେ କେମିତି ସେ ଗୋଟେ ଛୋଟ ଛୁଆଟା, ସେ ଗୋଟେ ଅନେଇଲା, ଚାରିଆଡ଼କୁ ଅନେଇଥିବ, ଯେତେବେଳେ ତାକୁ ସପୋର୍ଟ ମିଳିନଥିବ ସେ କାନ୍ଦିଥିବ। କେତେ ଜୋର ସେ କାନ୍ଦିଲା କହିଲୁ?
ମାନେ ତ କାନ୍ଦିଲୁ।
ଧନ।
ଭଲ
ତାକୁ ସେମିତି ସେ ଏକାଠିଆ ଲାଗିଲା, ସେମିତି ଲାଗୁଥିବ।
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି ତ?
ଆଉ ତମେ ରୋଷେଇ କରୁନ? ତମେ ଯୋଉ କହୁଛ ନାଇଁ କ'ଣ କରୁଛୁ କ'ଣ କରୁଛୁ, ରୁଟି କୋବି ଆଳୁ ଭଜା ଭାଜିଦେଲି। ମୁଁ ତାକୁ ରଖିଛି କୋବି ଆଳୁ ଭଜା ଆଉ ଛେନା। ଟୋଟାଲ ଖାଇବନି ତମେ, ଯାଅ ହୋଟେଲରେ ଖାଇବ। କାଇଁ କାଇଁ ସେ ଭିଡ଼ିଓଟା କରୁଛୁ? ଭାଙ୍ଗିଦେବି ଧରିକି। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମୁଁ ଭାବିନଥିଲି ଏତେ ଚିଡ଼ିବି ବୋଲି। ଯେତେ ଭାବୁଛି ଚିଡ଼ିବନି, ମୁଁ ସେତେ ଚିଡ଼ୁଛି, ବିଶେଷ କରି ତୋରି ପାଇଁ। କଣ କରିବି ଲୋ ମା?
ତାହେଲେ ପୁଅ ପାଇଁ ନୁହଁ, ଖାଲି ସବୁ ଭୁଲ ମୋର।
ଆରେ ସେ ତ ମୂଳରୁ ତାଙ୍କର ସେ ଶୋଇ ପଡ଼ିବେ, ଝିଅକୁ ଜଗନ୍ତିନି ବୋଲି ମୁଁ ଝିଅକୁ ଧରି ଧରି କରେ, ନହେଲେ ବ୍ରେକଫାଷ୍ଟ କରେନି। ତୁମେ ଆଜି ଦି ଜଣ ଥିଲେ ବୋଲି ମୁଁ କହିଲି ସିଏ ଶୋଇ ପଡ଼ିଲେ ତୁ ଅନେଇବୁ, ତୁ ଶୋଇ ପଡ଼ିଲେ ସିଏ ଅନେଇବ। ତମେ ଦିଟାକ କିଛି ନାହିଁ, ଦିଟାକ ଶୋଇ।
ରାତି ସାରା ତ ଏଇ ଚିଆଁ ଶୋଇ ଦଉନି, ଆଉ କଣ କରିବୁ? ସକାଳେ ଶୋଇବୁନି ଆମେ?
ଓ, ତମେ ତ ନହେଲେ ଧରିକି କହୁଥିଲ ଆଉ।
ଆରେ ଯାହା ହେଲା ହେଲା, ଖାଇବା ଦେବୁ।
ମୁଁ ଟୋଟାଲ ଦେବିନି, ଖାଇଲେ ଖାଅ ନହେଲେ ନାହିଁ। ଟୋଟାଲି ଯିବି ତାଙ୍କ ଘରେ ଦେଇଦେବି ସବୁ ମୁଁ।
କାହା ଘରେ ଦବୁ?
ବ୍ରେକଫାଷ୍ଟ ଟୋଟାଲ ଦେବି।
କାହା ଘରେ?
ତମେ ଯାଅ ଇଟିଲି ତରକାରୀ କିଣିକି ଖାଇବ।
ସେ ମିନତି ଘରେ ଦବୁ?
ଯାହା ଘରେ ହଉ, ମୁଁ ଦେଇଦେବି ନା, ତୁମକୁ ଦେବିନି। ତମେ ଗୋଟେ ଛୁଆ ସମ୍ଭାଳିବ ନା କଣ? ମୁଁ ଦେବିନି।
ଯାହା ରାଗ, ଆଉ ରାଗ, ଆଉ ରାଗ।
ନିଜ ହାତ ହେଇ ଅଛି, ଭଗବାନ ହାତ ଦେଇଛନ୍ତି। ଭିକ ମାଗିକି ଲୋକ ଖାଇକି ବୁଝୁଛନ୍ତି। ଏବେ ତୁ ଏଇ ହାତରେ ଆଣିବୁ, କଡ଼ରେ ହାତ ପୁରେଇବୁ, ଆଣିବୁ, ଖାଇବୁ। ମୁଁ
ତୁ କହିଦେଲୁ ତ ମୁଁ ଖାଇଦେଲି, ଆଉ ପୁଣି ହେଇଗଲା ଆଉ ପୁଣି କଣ?
ବାସ୍ ସରିଲା, ପେଟ ପୁରିଗଲା, ଯା ପଳା, ତୋ କାମ କରିବୁ।
ନାଇଁ, ମତେ ଲାଗୁଛି କଣ କହିଲୁ, ତତେ ଟିକେ ଜ୍ୟୋତିଷ ଦେଖିବାକୁ ପଡିବ।
କାଇଁ?
କାଇଁ କହିଲୁ, ତୋର ରାଗଟାକୁ ଏଇଠି ରହୁଛି, ତୋର ଏଇଠି ରହୁଛି।
ନା, ମୋର ଏଇଠି ରହୁଛି।
ଏଇଠି ନାକରେ ରହୁଛି।
ହଁ।
ନାକଟା ତାହେଲେ ସିଲେଇ କରିଦେଲେ ହବ।
ଏ ସିଲେଇ କଲେ କଣ?
ଆଉ?
ମୂଳରୁ ସେଇ ଆଉ।
ମୂଳରୁ କଣ?
ଏ ଛୁଆ ହେଲା ପରେ ମୁଁ ବେଶୀ ଚିଡ଼ି ଗଲିଣି। ଆଉ ଗୋଟେ ଏକାଟିଆକୁ ତମେ ଗୋଟେ ସାଥ ଦଉନ କେହି ନାହିଁ, ଗୋଟେ ବିରକ୍ତି।
ତତେ ଆଉ କେତେ ସାଥ ଦବୁ?
କଣ କି ସାଥ?
ଆଉ?
ଆସିକି ମାନେ ଶୋଇବା ବୋଧେ ସାଥ।
ଆଉ ରାତି ସାରା ଯୋଉ ଜଗୁଛୁ।
ଆଉ ସାର୍ କି ଜଗା ଦେଖୁଛ?
ଆଉ?
ଛୁଆକୁ ତ ଏଇ ଏବେ ଧରିକି ବଇଛି। ଆଜ୍ଞା ଦେଖନ୍ତୁ, ବ୍ଲଗ ସରିଯିବ ବରଂ ଛୁଆ କିନ୍ତୁ ଏଇଠି ଥିବ। ମାନେ ଟିକେ ନାକୁ ମଝିରେ ନେଇଥିବ ସେଟା ପୁଣି।
ହେଲେ ତୋ ଝିଅ ଶୋଉନି, ଆମେ କଣ କରିବୁ?
କାଇଁ, ତୋ ଭାଣିଜି ନୁହଁ କି?
ମୋ ଭାଣିଜି କଣ?
ଯେତିକି ମୁଁ ନ କରିବି ସେତିକି ତୁ କରିବୁ। ମୋର ମତେ କଣ କହୁଛୁ?
ଆଉ ତୁ ସବୁ ତ କରୁଛୁ, ଆଉ କଣ କରିବୁ?
ତୁ ଧରିକି ତାକୁ ରହ ଦିନ।
ରାତି ସାରା ସିଏ ଶୁଆଇ ଦଉନି, ଆଉ ଦିନରେ ଟିକେ ଶୋଇଲା ବେଳେ ତୁ କାଉ କାଉ ହଉଛୁ ବସିକି।
ଖାଇବ ତମେ ଦି ଜଣ ନିଜେ ବାଢି ଖାଇବ, ମୁଁ ଯାଇପାରିବିନି।
ବେକାରିଆ ପିଲାଟା ବସି।
ନିଜେ ବାଢି ଖାଇବ।
ହଁ, ଆମେ ଯାଉଛୁ। ସକାଳଟାରୁ ଗୋଟେ ରା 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 ହେଲେ ଗୋଟେ ମଣିଷ ଆଉ କଣ କେମିତି ରହିବ କିଏ?
ହଉଛି ନା ତୁମେ ହଉଛ? ମୁଁ କେତେ ମିଠା ମିଠା କଥା କହିଥିଲି ଆଗ ପଚାରିବୁ ଦର୍ଶକମାନଙ୍କୁ। ସକାଳୁ ଉଠି କହିଲି ଆଜିର ବ୍ଲଗ ଷ୍ଟାର୍ଟ କରୁଛି, ଚାଲନ୍ତୁ 10 ଦେବ, ସବୁ କହିଥିଲି। ତାପରେ ମୁଁ ଏବେ ରୋଷେଇ କରିକି ବି ଆଇଲି। ଛୁଆ କାନ୍ଦିଲା ବୋଲି ମୁଁ ଚିଡ଼ିଲି, ନହେଲେ ମୁଁ ଜମା ଚିଡ଼ି ନଥାନ୍ତି। ହେଲା, ମୁଁ ଚିଡ଼ିଲା ପିଲା ନୁହଁ। ମୁଁ କିଛି ନା କିଛି ଭୁଲ ହେଲା
ନା ନା, ତୁ ଲୋ ବୋପା, ହଁ, ଚିଡ଼ିଲା ପିଲା ନୁହେଁ, ଆମେ ଜାଣିନୁ ତୁ କୋଉ ପିଲା।
ଭୁଲ କରିବ ନା, ତମେ କାଇଁ ଡେଲି ଭୁଲ କରିବ ନା?
ଡେଲି କଣ ଭୁଲ କଲୁ? ସିଏ ରାତିରେ ଶୁଆଇ ଦେଇନଥିଲା ବୋଲି ଆମେ ସେଇଠି ଶୋଇ ପଡିଥିଲୁ, ଟିକେ ନିଦ ଲାଗି ଯାଇଥିଲା। ସେଇ କଥାକୁ ଇସ୍ୟୁ କରିକି ଛୁଆ କାନ୍ଦିବନି ନା କଣ ଆଉ?
କାନ୍ଦିବ ଯେ କଣ ଏମିତି ଏକାଠି ଏତେ ଜୋର କାନ୍ଦିବ?
ଛୁଆ କାନ୍ଦିଲେ ଟାଣ ହବ, ସେଥିପାଇଁ ସେ ଟାଣ ହଉନି, ନରମ ହେଇ ଚାଲିଛି।
କାନ୍ଦିଲେ ଟାଣ ହବ ନା କଣ? ଅନଲିମିଟେଡ କାନ୍ଦି ଖାଲି ଟାଣ ହଉଥିବ?
ହଁ।
ବହି ପଢିକି ଆଇଛି ତ।
ହଁ, ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି ନା କଣ?
ହଁ, ଚାରିଟା ଛୁଆ ରଖି କଣ ଖାଇଗଲା କି? ଯା ଖାଇବୁ ଯା।
ଏ ଧନ।
ଧନ ନା ଜୀବନ।
ହଁ, ଯାଉଛି।
ଖାଇବୁ?
କଣ ଖାଇବି? କଣ ବନେଇଛୁ? ବନେଇଛୁ କଣ?
ରୋଷେଇ ଘରେ ଯାହା ଥୋଇଛି ଏମିତି ଗୋପିବୁ ଗୋପିବୁ ଗୋପିବୁ।
ହଁ, ଯାଉଛି ଲୋ, ତ କାହିଁ ଏତେ ହଉଛୁ ଲୋ?
ଛପନ ଛୁରା।
ତୁ କଣ ପାନପତରୀ? ତୁ ଖାଇବା ଟିକେ ଆଉ କଣ? ଆଉ କଣ ପୁଅ ଖାଇଲା ଆଣି?
ଆଉ ଇଏ ଭଜା ଭାଜି ସୁଧୁ ପିତା।
କି ରୁଟି?
ରୁଟି ଭଜା କରିଛି, ଭଜା ସୁଧୁ ପିତା।
ଭଜା ସୁଧୁ ପିତା?
ହୁଁ।
ଆଁ, ତମର କଣ କରୁଛ ତମେ?
ମୁଁ ସେ ପଖାଳ ଭାତ, ଜହ୍ନି ପୋଡ଼ା, ଟମାଟର ଆଉ ସେ ଭଜା ଟିକେ ଖାଇଦେବା ଟିକେ।
ଆଉ ତାହେଲେ ମୋର କରିଦିଅ, ମୁଁ ଖାଇଦେବି ଆଉ କଣ।
ଖାଇଦେବା। ଭାଜି ଦେଇଛି ଫୁଲକୋବି ଆଣିଦେଲି, କହି ଭାଜିଦବ, ସୁଧୁ କାଟିକି ସୁଧୁ ପିତା କରିଦେଇଛି। ଫୁଟଣ ଫୁଟଣ କେଜି ଘରେ ପକେଇ ଦେଇଛି।
ପୁରା ପିତା? ଏ, ଖାଇ ହବନି ଆଉ।
ହଉ, ତମେ
କହିବି ହବନି ନା ଆଉ କିଛି, କାହିଁକି କହିଲ ସକାଳୁ ସିଏ ଟେମ୍ପର ଅଧିକ ଦେଖି ହେଉଛି ନା, ଆଉ କହିପାରିବେନି କିଛି ନା।
ରୁଟି ଖାଇ ହବନି, ରୁଟିଟା ମୋର ମଝି ଗୁଡ଼ା ହେଇଛି, ସାଇଡ୍ ଗୁଡ଼ା ସୁଧୁ କଞ୍ଚା।
ହଁ।
ଖାଇଲା ଖାଇଲା ବାନ୍ତି ଲାଗୁଛି, ତଣ୍ଟିରେ ଯାଉନି।
ହୁଁ, ତାହେଲେ ତ ମୁଁ ରୁଟି ଆଉ ତାହେଲେ ଖାଇପାରିବିନି ନା। ମୋର ଗୋଟେ କାମ କର, ପଖାଳ ତ ହବ।
ହୁଁ।
ଆଁ?
ପଖାଳ ତ ଅଛି।
ମୁଠେ ମୁଠେ ଖାଇଦେବା ନହେଲେ ଆଉ କଣ।
ହୁଁ।
ନାଇଁ, କଣ କହିଲ ନା, ତମେ କଣ କହିଲ? ରୁଟି ମୁଁ ପିତା କରିଛି।
ଆଉ ଦୂରେଇ ଠିଆ।
ନା, କାହିଁ ମୁଁ ଦୂରେଇ ଠିଆ? ମୁଁ ବାହା ହେଇଥିଲି ତମ ପାଖରେ ଠିଆ ହେବା ନା ଦୂରେଇ?
ଆରେ ନା, ଭଜାଟା ତୁ ଫୁଟଣ କେଜି କଣ ପକେଇ ଦଉଛୁ?
ତମକୁ ଫୁଟଣ ଭଲ ଲାଗେନି, ତୁମେ କୁହ। ପିତା ଲାଗୁଛି, ଫୁଟଣ ତା ଦେହ ପାଇଁ ଭଲ। ହଁ, ଫୁଟଣଟାରେ ପଞ୍ଚ ଫୁଟଣ ପଡୁଛି, ଦେହଟା ଭଲ ଲାଗିବ। ତା ଦେହରେ ସବୁ ଜିନିଷ ଗୁଡ଼ା ପଡ଼ିଛି। ତମେ ଯଦି କହିବ ମୋର ତେଲ ପଡ଼ିବ, ଫୁଟଣ ପଡ଼ିବନି, ପିଆଜ ପଡ଼ିବନି, ତମେ କହୁନ ତମର ଫେଭରେଟ୍ ହେଲା ଆଳୁ ଚକଟା, ଟମାଟୋ ଚକଟା, ମୁଁ ଖାଇବିନି ସେଗୁଡ଼ା ସବୁ ନା ମୁଁ ଖାଇବି।
ଖାଇ ଦେ।
ବୋଉଲୋ, ଅଧ କିଲୋ ପକେଇଥିଲି।
କଣ କେଜି ନା ଏ ଖଟାଟା।
ବୋଲ, ମରିଗଲି ମରିଗଲି, ମତେ ମାରିବାକୁ ସକାଳ ସକାଳୁ।
ଆରେ, ତୁ ରୁଟି ଯୋଉ କରୁଛୁ, ରୁଟି ସାଇଜଟା ଦେଖିଲୁ, ସୁଟୁ କଞ୍ଚା।
କେ ଜାଣିବ?
ରୁଟି କଞ୍ଚା।
ହଁ।
ନାଇଁ ବା, ଭଲ ହଉ ମନ୍ଦ ହଉ, ଗୋଟେ ସ୍ତ୍ରୀଟା କରିଦଉଛି, ଖାଇବ।
ଆରେ ଭଲ ନା। ତତେ ଆଜି କଣ କହୁଥିଲି, ସେ ଯୋଉ ପ୍ଲାଷ୍ଟିକ ଦୋକାନ ବିକ୍ରି ହଉନି ଛାଞ୍ଚଟା, 750 ଟଙ୍କା ନବ।
ମୁଁ ଏତେ ମୋ ହାତ ଗୋଡ଼ ଥାଉ ଥାଉ ମୁଁ ଏତେ ଷ୍ଟାଇଲ ମାରି କରିବି।
ଆରେ ରୁଟିଟାକୁ ଚାପି ଦବୁ, ପୁରା ସବୁଆଡେ ସମାନ ହେଇଯିବ, ଭଲ ଲାଗେ। ତୁ କରୁଛୁ, ମଝିଟା ଏମିତି ମାନେ ପେଚିଆ ଭଳିଆ ହେଇଯାଉଛି, ସାଇଡରେ ସବୁ କଞ୍ଚା।
ମୋ ଝିଅ କାନ୍ଦିଲା, ମୁଁ ତରତର ହେଇ ବନେଇଛି ତୁମ ମାନଙ୍କ ଖାଇବା ପାଇଁ।
ତୁ ଯା, ମୁଁ ମୋର ବନେଇକି ନେଇଯାଉଛି, ମୁଁ ଖାଇବା।
ମୋର ଖରାପ ହଉ ଭଲ ହଉ, ମୁଁ ତମକୁ ତ ଖାଇବାକୁ 2 ଘଣ୍ଟା ଦଉଛି।
ନା, ନା।
ସେଇଟା ନିନ୍ଦିବା କଥା।
ସେଇଟା ପ୍ରତ୍ୟେକ ଭଉଣୀ ଆଉ ପ୍ରତ୍ୟେକ ସ୍ତ୍ରୀ ମାନେ ଦିଅନ୍ତି।
ହଁ।
ଫାଲତୁ କଥାବାର୍ତ୍ତା କହ।
ମତେ ସେଗୁଡ଼ା ତୁ କହନା ହେଲା।
ହଁ, ତୁ ବି କହନା ସେଗୁଡ଼ା, ସେ ଫାଲତୁ କଥାବାର୍ତ୍ତା
ଜମା
ନା ନା, ମୁଁ ତ ଖାଇବା ଖରାପ କହେନି। ମୋର ମତେ ସେଟା ଭଲ ଲାଗିଲା, ମୁଁ ସେଥିପାଇଁ ମୁଁ ନିଜେ ନିଜେ ଗୋଟେ ତିଆରି କଲି।
ବାସ୍ ସଇଲା।
ଆଉ ତମେ କାହିଁ କହିଲ ରୁଟି ମଝି ହଉନି ଆଉ ଭଜା ପିତା କାହିଁ କହିଲ?
କି କଥା? ଆଉ ଭଜା
ତୋତେ ଡାକିଥିଲି, ତୁ ନିଜେ ନିଜେ ଆସ।
ମୁଁ ଆଇଲି ଏଥିପାଇଁ ଯେ ମୋ ନାଁରେ କାହିଁକି ତମେ ସବୁବେଳେ କହୁଛ ଦି ଜଣ ଯାକ?
କଣ କୋଉ ନାଁରେ କହୁଛୁ?
ମୋ ନାଁରେ କାହିଁକି କହୁଛ ତମେ?
ତୋ ନାଁରେ କିଛି କୁହା
ତୁ ଯା।
ଦି ଜଣ ଯାକ ସବୁବେଳେ ମୋ ନାଁରେ କହୁଛ। ମୁଁ ଯଦି ମରିଯିବି, ତମେ ଗୋଟେ ଭଲ ସ୍ତ୍ରୀ ପାଇବୁନି କି ତୁ ଗୋଟେ ଭଲ ଭଉଣୀ ପାଇବୁନି। ଏଇଟା ମନେ ରଖିଥାଅ, ପୁରା ସାତ ପାଞ୍ଜିରେ ବର୍ଣ୍ଣନା କରି ରଖ।
ପିତା ଭଜା।
ଟେମ୍ପର ହେଇଯାଇଛି ଟିକେ।
ଚାଲ, ନେଇଯିବା, ଖାଇଦବା।
ଆସ ଆସ ଆସ।
ମାନେ ଦେଖନ୍ତୁ, ମୁଁ ଏତେ କଷ୍ଟରେ ବନେଇଲି, ମୋ ଝିଅକୁ ଶୁଆଇକି ମୁଁ ବହୁତ କଷ୍ଟରେ ବନେଇଥିଲି। ସେ ଦି ଜଣ ସାଙ୍ଗ ହେଇ ଜୁଟିଗଲେ, ପଖାଳ ଭାତ, ଟମାଟୋ ଚକଟା, ସେଇ ଭଜାକୁ ଆଣି ଖାଉଛନ୍ତି। ଦେଖନ୍ତୁ, ଯଦି ଆପଣ ଦେଖି ନ ପାରନ୍ତି, ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସାଇଡ଼ରେ ସେ ଭଜା ଆଣିଛନ୍ତି। ଯାହାକୁ ଭଜା ପିତା ଲାଗେ, ସେ ପୁଣି ସେଟା ଖାଇବ କାହିଁକି?
ଆରେ ନା ରେ, କାହିଁ ଗଲୁ କଣ ଖରାପ ଭାବିବୁ ସେଥିପାଇଁ।
ଓ, ମୁଁ ତ ବାହାରୁ କୁଣିଆ ହେଇଛି, ଖରାପ ଭାବି ପକଉଛି। ତମେ ତ ସବୁବେଳେ ସମସ୍ତେ କହୁଛ, ମତେ କହୁଛ, ମୁଁ କ'ଣ କରିବି? ମୁଁ ଗୋଟାଏ ଅଛି ବୋଲି ମତେ କହୁଛ। ମୁଁ ଯୋଉଦିନ ଉପରକୁ ଚାଲିଯିବି, ଗଲା, କହିବାକୁ ତ ନାହିଁ ନା ଶୁଣିବ। ହଁ, ତମ ଅପୂର୍ବ ଲାଗିବ ତମକୁ ସବୁ ଆଉ, କାହିଁକିନା ତମର ସେଇଟା ଫେଭରାଇଟ୍ ନା, ତମକୁ ସବୁ ଭଲ ଲାଗିବ। ମୁଁ ଯାହା କରେ ତମକୁ ଖରାପ ଲାଗିବ।
ନାଇଁ, ତୁ ଭଲ କରୁଛୁ, ବ୍ୟସ୍ତ ହଅନି।
ହଁ, ଛାଡ଼, ଯେତିକି କରିଛି। ମୁଁ କହୁନଥିଲି ପ୍ରଥମ, ଆକ୍ଚୁଆଲି ତମ ପାଇଁ ବ୍ରେକଫାଷ୍ଟ ବନେଇବା ମୋ ପାଇଁ ମାନେ ଉଚିତ ନୁହଁ। ମୁଁ ମୋର ତାକୁ ମୋ ନିଜ ପାଇଁ ବନେଇ ଦେଇଥାନ୍ତି, ଖାଇ ଦେଇଥାନ୍ତି, ବାସ୍ ସରିଲା। ତମ ତ ପଖାଳ ପାଟି।
ଇଏ କଣ ଆମ ପାଖରେ ଆସି ବସିଲାଣି?
ମୁଁ ଟିକେ ବସିଛି, ପଖାଳ ଭାତ ଖାଇବି।
ପଖାଳ ତ ଖାଇବୁ।
ଆରେ, ତମ ମୁଁ ଆଗରେ କହୁଛି ଯେ ଆମ୍ବୁଲ ଚକଟା ହେଇଛି, ମୁଁ ରହିପାରୁନି ଆଉ।
ଆଣି ସେଇ ରୁଟି ଭଜାକୁ ଫୋପାଡ଼ି ପଖାଳ ଖାଇବୁ ନା?
ନା, ରୁଟି ଭଜା ଫୋପାଡ଼ିନି ତ। ରୁଟି ଭଜା ମୁଁ ଖାଇଛି, ତାପରେ ବି ପଖାଳ ଭାତ ଟିକେ ଖାଇବାକୁ ତ ମୋ ଆଗରେ କାହିଁ ଚକଟିଲୁ? ଦିଅ ଟିକେ।
ଦେଖନ୍ତୁ, ନିଜେ ରୁଟି ଭଜା ବନେଇଲା, ଫାଇନାଲ ଆସିକି ପଖାଳ ଆମ୍ବୁଲଟା ଖାଇଲା।
ମରିଗଲୁ।
କ'ଣ ମରିଗଲୁ କ'ଣ?
ବଢ଼ିଆ ଲାଗୁଛି, ଏକ୍ସଲେଣ୍ଟ।
ଏକ୍ସଲେଣ୍ଟ ଆପଣ କହୁଛୁ।
ଯେତେ ଯାହା ହେଲେ ଓଡ଼ିଶା ପଖାଳ ପଖାଳ।
ଆଗ କାହିଁ ତ ମତେ ରୁଟି, କଞ୍ଚା ରୁଟି ଦଉଲ ଦଲ।
କିଏ ମନା କଲା?
ମୁଁ ଖାଇବିନି। ମୁଁ ଏଇଥିପାଇଁ କଲି, ମୁଁ ଗୋଟେ ସୁସ୍ଥ ସବଳ ଖାଦ୍ୟ ବନେଇଥିଲି। ମୁଁ ଆଉ ଜାଣିନି ଓଡ଼ିଶା।
ଆରେ ନେ, ଲାଷ୍ଟ।
ନା, ମୁଁ ଖାଇବି। ବଢ଼ିଆ ଆଉ।
ଏଇଟା ନୁହେଁ ଆମ୍ବୁଲଟା। ପୁରା ମୁଣ୍ଡ ଶିର ଛିଡ଼ା ହେଇଯାଇଛି ଆମ୍ବୁଲରେ।
ଓଡ଼ିଶା ପଖାଳ ପଖାଳ, ଓଡ଼ିଶା ପଖାଳ ଭଳିଆ କୋଉଠି ନାହିଁ ସାରା, ମାନେ ଭାରତ ନୁହଁ, ଆଉ କୋଉ ଦେଶରେ ନାହିଁ। ଆମ ଦେଶ ମହାନ, ଓନ୍ଲି ଫର୍ ପଖାଳ।
ଓଡ଼ିଶା ହଉଛି ମହାନ।
ଜାଗମରାରେ ମିଳୁଛି ପଖାଳ।
ପଖାଳ।
ଜାଗମରରେ ମିଳୁଛି ପଖାଳ ଯୋଉମାନେ
ପଖାଳ, କଞ୍ଚା ଟମାଟର ଚକଟା ଆଉ ହେଲା କୋବି ଆଳୁ ଭଜା।
ଆମ୍ବୁଲ ଟିକେ ପଡ଼ିଛି, ମସ୍ତ ଲାଗୁଛି। ରୁଟି ଭଜାଟା ଟିକେ ଭଲ ହେଇଛି, ସେଟା ସତ କଥା। କାହିଁକି ନା ପଖାଳଟା ସବୁବେଳେ ପାଇଁ ପଖାଳ, ରୁଟି ଭଜାଟା ମାନେ ଭଲ ଲାଗିବ ଯେ ଆଜି ଟିକେ ତରତରରେ କାହିଁ ଟିକେ ମୁଁ
ଆରେ, ଏଠି ଗପୁଛୁ କଣ କିରେ, ଖାଉନା।
ମୁଁ ଖାଇନି। ଏଇଗୁଡ଼ା ପୋଡୁଛି ବା, ଲଙ୍କା ଚାରିଟା ଖଣ୍ଡେ ଚକଟି।
ପ୍ରବଳ, ମୋର ବା ଏଇ ସାଇଡ୍ ପୁରା ପଡ଼ିଗଲାଣି।
ହଉ।
ଡାଇଲଗ ଅଛି ଜାଣିଛୁ ନା, ରାଗ ନେଇ ତ ବାଘ ନେଇ।
तो आप वो कीजिए, हमको नहीं चाहिए। ଆଜି ପାଇଁ ଆମେ ଏଇଠି ବ୍ଲଗ ରଖିବା।
ରଖୁଛୁ।
କାହିଁକି ନା ଏତେ ସମୟ ହେଇଗଲାଣି। ସକାଳୁ ଆମର ସବୁ ସିଡ୍ୟୁଲ୍ ସରିଗଲା। ମୋ ଝିଅ ବି ଖାଇ ପିଇ ଟିକେ ରେଷ୍ଟ ନେଇଛି, ଆଉ ହଜବେଣ୍ଡ ତାଙ୍କର ଏବେ ଖାଇଲେ। ଆଉ ମୋ ଭାଇ ରୁଟି ଭଜା ତୁ ଖାଇନୁ?
ମୁଁ ପଟେ ଖାଇଲି।
ପଟେ ଫାଳେ ଖାଇଛୁ ତୁ। ପଟେ ଖାଉ, ଫାଳେ ଖାଇବୁ ତୋର ତ ଖାଇବାଟା କମିଗଲାଣି, କିନ୍ତୁ ଚେହେରାଟା ମୋଟା ହଉଛି, ଖାଇବା କମିଗଲାଣି।
ଆରେ ଯାହା ହଉ। ଆରେ ଫାଳେ। ସେ ଚଳିବ, ସେ ଚଳିବ। ଯେତେ ହ୍ୟାଣ୍ଡସମ୍ ଦେଖାଯାଉଛି, ଅସୁବିଧା କ'ଣ ଅଛି?
ତୁ ତ ହ୍ୟାଣ୍ଡସମ୍ ତ, ଖାଲି ହ୍ୟାଣ୍ଡ ସ୍ୱାମୀ ଗୋଟେ ମିଳିବା ଦରକାର।
ତୋର କାମ କଣ ଶୁଣ, ଏଇ ପଖାଳ ଗୁଣ୍ଡରେ ତୁ ବହି ଏଣ୍ଡ କର।
ନାଇଁ, ମୁଁ ଆଉ ଟିକେ କହିବି।
ବହି।
କଣ ହେଲା?
ପଖାଳ ଗୁଣ୍ଡ, ପଖାଳ ତ ଭଲ ଲାଗୁଛି କହିଲି, କେତେ କହିବି କହିଲେ?
ଆରେ, ଲାଷ୍ଟକୁ ଖାଇଦେଇକି ଏଣ୍ଡଟା କରିଦେ।
କାଇଁ, ମତେ କଣ ଏଥିରୁ ପ୍ରମୋସନ ମିଳିବ 1000 ଟଙ୍କା?
ମିଳିବ ନା, ଖାଇଦେ।
ନା, ମୋ ଦରକାର ନାହିଁ। ମୁଁ ପଖାଳ ପଖାଳ।
ଆରେ, ଯେତେ ସେଟା ଖାଇଦେଇକି ଏଣ୍ଡ କଲେ ସେମାନଙ୍କ ପାଟିରୁ ଲାଳ ଗଡ଼ିବ।
ନା, ଆଜି ଆଜି ପାଇଁ ହଁ, ସେଇଟା ତ ସତ କଥା।
ଦର୍ଶକମାନଙ୍କ ପାଟିରୁ ଲାଳ ଗଡ଼ିବ ନା କ'ଣ କହୁଛନ୍ତି?
ପଖାଳଟା ସମସ୍ତଙ୍କ ଘରେ ତିନି ଚାରି ପ୍ରକାର ଖାଉଥିବେ। ଆମେ ଆମର ଗୋଟିଏ ଠାରେ ଆମେ ମନ ଖୁସି, ଆମର ଟମାଟୋ ଚକଟାରେ ରେଡି।
ଆଉ ସେଥିପାଇଁ ଆଜି ଆମେ ବ୍ଲଗ୍ ଶେଷ କରିବୁ, କାହିଁକିନା ଆଜି ଆମେ ବହୁତ ସାରା ଆପଣଙ୍କ ପାଇଁ ଚେଷ୍ଟା କରୁଛୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯଦି ଆପଣଙ୍କୁ ସେତିକି ଭଲ ଲାଗୁଥାଏ, ସେତିକି ଖୁସି ଲାଗୁଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ପଖାଳ ଯଦି ଆଜି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମେ ଯେଉଁ ଖାଇଲୁ ଆପଣଙ୍କୁ ଯଦି ସେତିକି ଲାଳ ଗଡ଼ିଥାଏ, ତାହେଲେ ଆପଣମାନେ ସେଥିପାଇଁ କମେଣ୍ଟ ଦେବେ। ତ ଆଜି ପାଇଁ ଆମେ ରହୁଛୁ।
କ'ଣ କିଛି ନମସ୍କାର ନାହିଁ?
ନମସ୍କାର।
ଜୟ ଜଗନ୍ନାଥ।
ଇଏ କଣ ଗୀତ ଗାଉଥିଲେ ଭାବି।
ନମସ୍କାର କରୁ ତ, ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି
ତାକୁ, ଚାହିଁଲେ ଚାହୁଁଛି ତାକୁ।
ଆରେ ରଖ, ମୁଁ କଣ ଚଲେଇବି।